ଡିଷ୍ଟ୍ରିକ୍ଟ ରୋଷେଇଆ।
ଏଇଟା ପାସ୍, ଏଇଟା ଆମ୍ବ ଖଟା ଆମର ହେଉଛି।
ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ରୋଷେଇଆ।
ଷ୍ଟାର୍ଟ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Luna Happy Life. ଆଜି ମୁଁ ରେଡ଼ି ହେଇକି ସଜବାଜ ହେଇଛି, ଗଜରା ବି ବାନ୍ଧିଛି। କ'ଣ ପାଇଁ? କାରଣ ମୋ ଅଜା ଘରେ ଆଜି ବଡ଼ ପୂଜାର ଆୟୋଜନ ହେଇଛି। ଶନି ମେଳା ହେବ ଘରେ ତ, ସେଥିପାଇଁ ଆମକୁ ଇନଭାଇଟ୍ କରିଛନ୍ତି। ସମସ୍ତେ ବି ରେଡ଼ି ହେଇଗଲେଣି ପୂଜା ପାଇଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଦିନଟାଙ୍କର ମସ୍ତି ଭିଡ଼ିଓ ଓ କେମିତି ଖଞ୍ଜାଶାଳରେ ଆମେ କ'ଣ କ'ଣ ସବୁ କରୁଥିଲୁ। Let's go.
ଖାଲି ତାର କ'ଣ ହଉଛି?
କୁହ।
ପାସ୍ ଖାଇବୁ?
ତତେ ଦିଆହବନି। ଷ୍ଟାର୍ଟ। ତମେ କଣ ପାଇଁ ଆଇଛ? କଣ ପାଇଁ ଟେଷ୍ଟ କରିବ? ଆଉ ଦେଖି ଆଇଛ ରିଚେକିଂ?
ଡିଶଟା ଭଲ।
ହଉ, ଆସ ଆରି, ଆସ।
ପୂଜା ପାଇଁ ରୋଷେଇ ପ୍ରସ୍ତୁତ ହେଉଛି ଖଞ୍ଜାଶାଳରେ। ଆଉ ଖଞ୍ଜାଶାଳରେ ଆମେ ସମସ୍ତେ ଅଛୁ, ମାମା, ମାଇଁ, ମାମୁଁ, ବାବୁ, ଡାଇନା, ଅଜା, ପ୍ରୀତମ ସମସ୍ତେ ଯାଇକି ଇନଭେଷ୍ଟିଗେସନ୍ କରିଛନ୍ତି। ସେପଟେ ଆମ ରୋଷେଇଆ ପାସ୍ ବସେଇଛନ୍ତି ଆଉ ଖଟାଟା ଅଲରେଡ଼ି କରିସାରିଲେଣି। ମୋ ମାଇଁଙ୍କର ବି ଇଚ୍ଛା ହେଲା ପାସ୍ଟା କେମିତି କ'ଣ କରୁଛନ୍ତି ଦେଖିବା ପାଇଁ। ଦେଖୁ ଦେଖୁ କହିଲେ, ମୁଁ ବି ଟିକେ ପାସ୍ ଘାଣ୍ଟିବି। ଆଉ ଦେଖନ୍ତୁ ସେ କେମିତି ମା ଅନ୍ନପୂର୍ଣ୍ଣା ସାଜି ପାସ୍ ତିଆରି କରୁଛନ୍ତି। ଆଜି ପାସ୍ଟା ତାହେଲେ ଜମିଯିବ। ତାଙ୍କ ହାତ ବାଜିଛି ମାନେ ପାସ୍ର ଟେଷ୍ଟଟା ଡବଲ ହେଇଯିବ। ଲାଗୁଛି ସବୁ ଲୋକ ଆଜି ହାତ ଚାଟିକି ଖାଇବେ।
ସବୁ ଖାଦ୍ୟ ଖାଇବାରେ ବ୍ୟସ୍ତ, ରୋଷେଇ କରିବାରେ ବ୍ୟସ୍ତ। ପାଣି ଆସୁଛି।
ଛାଡ଼ିଦେ, ଛାଡ଼ିଦେ, ସେ ଥରେ ମାରିଦିଅ।
ଲାଗିଛି?
ନାଇଁ, ଲାଗିନି, ଲାଗିବ। ପାସ୍ଟା ବହଳିଆ ହେଲା।
ମୋର କାମ ପାଣି।
ସଉଦା, ସଉଦା କାହିଁ ଉଠେଇ ଆଗେ ତ ଦେଖନ୍ତୁ, ଆମ ଏଇଠି ସଉଦା ଥୁଆ ହେଇଛି।
ହଁ, ତା ଭିତରେ ରୋଷେଇଆ ଦେଖନ୍ତୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ରୋଷେଇଆ।
ଏଇଟା ପାସ୍, ଏଇଟା ଆମ୍ବ ଖଟା ଆମର ହେଉଛି।
ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ରୋଷେଇଆ।
ଦେଖନ୍ତୁ, ଆମ ଦି ଜଣ ବସିକି କାଟୁଛନ୍ତି।
ଆମେ ହେଲ୍ପର।
ହେଲ୍ପର ତ ହେଲେ ଭଲ। ଆଉ ଝୁଡ଼ଙ୍ଗ ଫୁଡ଼ଙ୍ଗ କଟା ହେଇସାରିଲାଣି। ଆଉ କ'ଣ ଆଳୁ କଟା ହେଇନି? ଖାଲିଟାରେ ଆଡ଼େ ମାଣ୍ଡିଆଟା ଆଇଲା ହେରି। ଓହୋ।
କରିଦେଲୁ, ହାଇ କରିଦେ। ଆମ ଭିଡ଼ିଓ ଭଲ ଲାଗିଲା? ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। କହିଦେ।